ପାଖଉଛି ନିର୍ବାଚନ, ବଢୁଛି ଉଷ୍ମତା। କଂଗ୍ରେସ ଦଳର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ ପାଟକୁରା କଂଗ୍ରେସ କାର୍ଯ୍ୟାଳୟରେ ଖୁସିର ମାହୋଲ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ବିଜେପିର ତେଜେଶ୍ୱର ପରିଡ଼ା ଓ କଂଗ୍ରେସର ରତିକାନ୍ତ କାନୁନଗୋ ପ୍ରଚାର ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ନିଜ ସପକ୍ଷରେ ମନାଇବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ।
ମୁଁ ପ୍ରଥମେ କଂଗ୍ରେସ ଯେଉଁ ମୋତେ ଦେଇଛନ୍ତି ଟିକେଟ୍, ସେଥିପାଇଁ ମୁଁ ପ୍ରଥମେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆମର ପ୍ରଭାରୀ ଡକ୍ଟର ଅଜୟ କୁମାର, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଭକ୍ତ ଦାସ, ପଞ୍ଚାନନ କାନୁନଗୋ ସମସ୍ତଙ୍କୁ ଏବଂ ଆମର AICCର ଯିଏ ଅଛନ୍ତି ସଭାପତି ଡକ୍ଟର ମଲ୍ଲିକାର୍ଜୁନ ଖଡ଼ଗେଜୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ଅଛି ଏବଂ ସେମାନେ ମୋର ଦୀର୍ଘ 4 ବର୍ଷ ପାଖାପାଖିର ସଂଗ୍ରାମକୁ ସେମାନେ ବୁଝିଲେ ଏବଂ ମୁଁ ଯେଉଁ 4 ବର୍ଷ ହେଲା ଲୋକଙ୍କ ସହିତ ଥିଲି, ସଂଗଠନକୁ ସୁଦୃଢ଼ କରିଛି, ସେମାନେ ବୁଝିକି ମୋତେ ଦେଇଥିବାରୁ ଟିକେଟ୍ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ପ୍ରଥମେ।